ଗଲା ତ ଡେଇଁ ପଡ଼ିବ ଉପରକୁ। ଏଟା ଖାଉଛି ଅମୃତଭଣ୍ଡା। ଇ ବାପା, ଖାଉଛି ବସି। ଦେଖନ୍ତୁ କେମିତି ବସିକି ଅମୃତଭଣ୍ଡା ଖାଉଛି। ଶୁଙ୍ଗୁଛି ପୁଣି।
ଏଟା ମାଙ୍କଡ଼ଟା।
ହୁଁ।
ଏଟା ହନୁ।
ଦେଖୁନ କେମିତି ଶୁଙ୍ଗୁଛି।
ହନୁ ହେଇଗଲେ ତା ମୁହଁଟା କଳା।
ଶୁଙ୍ଗୁଛି, ବାଛି ବାଛି ଖାଉଛି।
ମାରିଦବ, ଇଆଡ଼େ ଅନେଇ ଦଉଛି।
ଜୀବନକୁ ଲୋଭ।
ମୋ ଆଈ ଆଇଲୋ, ଆଇଜୁ ସୁନୁମା ବୁଢ଼ୀ ଖାଇ।
ସେ କ'ଣ ଯାଇତାଇଆ ଲୋକ ଆଲୋ ଝିଅ, ହେଆଡ଼େ ଗଲାଣି ହେରି। ବଢ଼ିଆ ଖାଇଦବ ନହେଲେ। ସେପଟ କଣରେ ବଇଛି। ଗଲା ହିଆଡ଼େ, ହଁ, ତାଙ୍କ ପଟକୁ।
ଓଷା ନ କର ବୋଲି ତୁ କହିଲୁ, ସପନରେ ତାକୁ କହି ନ ଗଲେ ଝିଅ ତୋର ଓଷା କରୁ ବୋଇଲେ ଅଟେ।
ହାଏ ଫ୍ରେଣ୍ଡ, ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ଦେଖନ୍ତୁ,
ପ୍ରିୟବତୀ ତାହାର ଅଟଇ ବଡ଼ ଭକତି।
ପୁନେଇଁ ଜହ୍ନ। ତ ଆମେ ନଣନ୍ଦ, ଭାଉଜ, ଭାଞ୍ଜି ଛାତ ଉପରେ ବୁଲୁଛୁ। କ'ଣ ଛାତ ଉପରେ ବୁଲୁଛୁ? ଆହୁରି ଆହୁରି କୁଆଡ଼େ ବୁଲିବା? ଆଉ ଆମର ଜହ୍ନି ଓଷା ବି ସିଆଡ଼େ ଚାଲିଛି। ତ ଦେଖନ୍ତୁ କେମିତି ଆକାଶ କେତେ ସୁନ୍ଦର ଆଜି ଦେଖାଯାଉଛି।
ତାହା ଶୁଣି ଆନନ୍ଦ ହେଲା।
କେମିତି ଲାଗୁଛି?
ଖୁଡ଼ା ତାକୁ ଭୁଜାଉ ଖୁଡ଼ା ତହୁଁ ଘେନି ଗଲା।
ଆଜି ବଢିଆ ଲାଗୁଛି ଫଟୋ ନା? କୁଆଁର ପୁନେଇଁ ଜହ୍ନ ଲୋ।
ଥୋଇଦେଲା ମନ ଆନନ୍ଦରେ ପୂଜା
ତ ଆମର ସେଠି ଜହ୍ନି ଓଷା ବି ଚାଲିଛି।
ଦେଇ ଅର୍ଘ୍ୟ ତୋଳିଲେ।
ତ ଶୁଭୁଥିବ ବି, ବହି ବୋଲା ଚାଲିଛି।
11 ପଦ।
ଆଉ ସବୁ କେମିତି ଦେଖାଯାଉଛି ଦେଖନ୍ତୁ ଆଜି। ପୁରା ସୁନ୍ଦର, ପୁରା ବ୍ୟୁଟିଫୁଲ ପ୍ଲେସ୍ ଆଜି।
ବୁଦ୍ଧି କ୍ଷମା କର ହେ ପ୍ରଭୁ କୃପାନିଧି। ଆହୁରି କଥା ଏ ସୁଜନେ ଶୁଣ, ବୃନ୍ଦାବତୀଙ୍କ
ତ ଗାଁରେ ନା ମଜା ନା?
ଯେଉଁ ପିଲାମାନେ
ମତେ ତ ଗାଁକୁ ଛାଡ଼ିଲେନି, ଆଉ ମୁଁ କଣ ମଜା କରିବି?
ସନ୍ତୋଷ
ଆଉ ଗାଁରେ ଖୁସି ଆଉ ଝିଅ ବେଳର ଯୋଉ ମଜା ଆଜି ପୁରା ମନେ ପଡ଼ିଲେ ଭାରି ଦୁଃଖ ଲାଗୁଛି।
ତାହାର ଅଟେ ଧନେଶ୍ୱର ଭାରିଜା ନାମ ପଦ୍ମାବତୀ କରିଅଛି ସେ
ତ ଛାତ ଉପରେ ଆସିକି କୁମାର ପୂର୍ଣ୍ଣିମା ଏଇଠି ଆମେ ନଣନ୍ଦ ଭାଉଜ ପାଳନ କରୁଛୁ। ଛାତ ଉପରେ ଶୁଣୁଛୁ। ଆଉ
ଝିଅ ବୋଲନ୍ତ
କୁଆଁର ପୁନେଇଁ ଜହ୍ନ ହେଲା, ଦେଖନ୍ତୁ ଜହ୍ନ।
ଜହ୍ନି ଓଷା କରିବୁ ଆମ୍ଭେ।
ଆଜି ଆପଣମାନଙ୍କୁ ମୁଁ ଏତେ ସୁନ୍ଦର ପାଗ ସ୍ପେଶାଲ୍ ଦେଖେଇବି, ଯାହାକି ଆପଣମାନଙ୍କୁ ଭୋକ ନ ଲାଗୁଥିଲେ ବି ମାନେ ଏତେ ଇଣ୍ଟରେଷ୍ଟ ଲାଗିବ, ଏତେ ଭୋକ ଲାଗିବ ଖାଇବା ପାଇଁ, ଆପଣମାନେ ଭାବି ବି ପାରିବେନି। ତ ମୁଁ ଆଜି ବନେଇବାକୁ ଯାଉଛି ଛତୁ ପୋଡ଼ା ପାଗ। ଆମେ ତ ବହୁତ ପାଗ ବନେଇଛେ, ତ ଏମିତି ଛତୁ ପୋଡ଼ା ପାଗ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଆଉ ବହୁତ ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଦେଖିବା, ଆଉ ଡେରି କରିବାନି, ମୁଁ କେମିତି କ'ଣ ପାଗ ବନାଉଛି। ତ ଏବେ ଏଠି ଦେଖନ୍ତୁ, ମୁଁ ଛତୁକୁ ପ୍ରଥମେ ଗ୍ୟାସ୍ରେ ତାକୁ ସିମ୍ରେ ପୁରା ପୋଡ଼ିବି। ତ ଛତୁକୁ ଯେଉଁ ପୋଡ଼ା ହେବ ନା, ଟିକେ।
ଯେତେବେଳେ ଫାଷ୍ଟ ଆମେ ଛତୁକୁ ଗ୍ୟାସ୍ରେ ରଖିବା, ତ ତାକୁ ଜୋରରେ ଦେବା, ଜୋରରେ ଜାଳିବା, ତ ତାପରେ ସିମ୍ କରିଦେବା, ନହେଲେ ଛତୁଟା ଜୋରରେ ପୋଡ଼ିଯିବ। ତ ସେ ସିମ୍ରେ ରହି ରହି ଛତୁ ଆରାମସେ ବଢ଼ିଆକି ସିଝି ଯାଇଥିବ ଆଉ ତା'ର ବହୁତ ସୁନ୍ଦର ବାସ୍ନା ବି ଆସୁଥିବ। ଆଉ ଏମିତି ତ ଛତୁକୁ ଆମେ ମସଲା ଦେଇକି ବନେଇଛେ, ସୋରିଷ ବେସର ଦେଇକି ବନେଇଛେ, ବହୁତ ପ୍ରକାର ଆଇଟମ୍ କରି ଖାଇଛେ। ତ ସ୍ପେଶାଲ୍ ଦେଖୁଥିବ, ଛତୁ ବଢ଼ିଆ ଭାବେ ଏବେ ପୋଡ଼ିଗଲାଣି। ଆଉ ଏଇ ଛତୁ ପୋଡ଼ା ନା ଆପଣମାନେ ଖାଆନ୍ତୁ, ଗୋଟେ କଂସା ଜାଗାରେ 2 କଂସା ପଖାଳ ଖାଇନେବେ। ଆଉ ଦେଖନ୍ତୁ ତ କେମିତି କ'ଣ ଛତୁର ପ୍ରିପାରେସନ୍ ଚାଲିଛି ଆଉ ଛତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମାନେ ପୁରା ହେଇଗଲାଣି ଛତୁ ଏବେ। ଆଉ ଏମିତି ତାକୁ 5-10 ମିନିଟ୍ ପୁରା ସିମ୍ରେ ରଖିନେବେ, ତ ଛତୁ ପୁରା ଆରାମସେ ସିଝିଯିବ। ଆଉ ତାକୁ ଟିକେ ଏପଟ ସେପଟ କରିନେଉଥିବେ, ଗୋଟେ ପଟ ରହିଲେ ସେ ଲାଗିକି ପୋଡ଼ିଯିବ। ତ ପୋଡ଼ିଗଲେ ଛତୁଟା ଖାଇବାକୁ ଭଲ ଲାଗିବନି, ପିତାଳିଆ ଲାଗିବ। ତ ଛତୁ ପୋଡ଼ିଲା ବେଳେ ତାକୁ ବହୁତ ମାନେ ଭଲ ଭାବେ ଟିକେ ଦେଖୁଥିବେ, ଯେମିତି ଛତୁଟା ପୋଡ଼ି ନଯାଏ। ତ ସେଇ ସିମ୍ରେ ଛତୁ ପୁରା ବଢ଼ିଆକି ସିଝିଯିବ। ତ ଏବେ ଆମର ଛତୁ ପୁରା ହେଇଗଲାଣି। ତ ଆପଣମାନେ ଏମିତି ମୋର ଗୋଟେ ପୋଡ଼ାପୋଡ଼ିର ଯେଉଁ ପାଗ ବନେଇଥିଲି ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ଆଶା କରୁଛି ଏମିତି ହିଁ ଆଜିର ଏଇ ଭିଡ଼ିଓଟିକି ବି ବହୁତ ସାରା ଭଲ ପାଇବା ଦେବେ। ତ ଦେଖନ୍ତୁ, ଆଉ ଛତୁକୁ ପୁରା ଏବେ ଭଲ ଭାବେ ପୁରା ଛତୁ ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ପାଗ ଷ୍ଟାର୍ଟ କରିନେବା। ଛତୁ ପୋଡ଼ା ତ ଏବେ ହେଇଗଲାଣି। ତ ଛତୁ ପୋଡ଼ାକୁ ସବୁ ଏମିତି ଗୋଟେ ପାତ୍ରକୁ କାଢ଼ି ନେବେ। ତ ସେଇ ଛତୁକୁ ଟିକେ ଭଲ ଭାବେ ଧୋଇ ନେବେ। ଯେହେତୁ ଆମେ ବାହାରୁ ଛତୁ କିଣିଛେ, ତ ପ୍ରଥମେ ପୋଡ଼ି ସାରିଲା ପରେ ତାକୁ ଧୋଇବେ, ତ ଆଗ ଧୋଇବେନି। ତ ଏବେ ମୁଁ ଦେଖନ୍ତୁ ଛତୁକୁ ଭଲ ଭାବରେ ଧୋଇ ନେଉଛି। ଏବେ ମୁଁ ଛତୁକୁ ପୁରା ପରିଷ୍କାର କି ଧୋଇ ନେଇଛି, ତ ତା'ର ପାଗ ବନେଇବା ପାଇଁ। ଆଉ ଆପଣମାନଙ୍କୁ ଯଦି ଏ ଛତୁ ସବୁବେଳେ ଖାଇ ଖାଇ ବିରକ୍ତି ଲାଗୁଥାଏ, ତ ଏଇଭଳି ଛତୁକୁ ଏମିତି ପୋଡ଼ିକି ପାଗ କରି ଖାଆନ୍ତୁ ନା, ବହୁତ ବଢ଼ିଆ ଲାଗିବ। ପଖାଳରେ ଖାଇପାରିବେ, ରୁଟିରେ ଖାଇପାରିବେ, ତ ଯେଉଁଟାରେ ବି ଆପଣଙ୍କୁ ପସନ୍ଦ ଖାଇପାରିବେ। ତ ବେଷ୍ଟ ବେଶୀ ପଖାଳରେ ଖାଇଲେ ଭଲ ଲାଗେ। ତ ଦେଖିପାରୁଥିବେ କି ମୁଁ ଟିକେ କଞ୍ଚା ଲଙ୍କା, ଆଉ ଯଦି ବି ଚାହିଁବେ ଆପଣମାନେ ଲଙ୍କାକୁ, ଶୁଖିଲା ଲଙ୍କାକୁ ପୋଡ଼ିକି ପକାଇ ପାରିବେ, କିନ୍ତୁ କଞ୍ଚା ଲଙ୍କାଟା ଦେହ ପାଇଁ ଭଲ। ତ ଏଠି ମୁଁ ରସୁଣ ନେଇଛି 3ରୁ 4 ଗୋଲା। ତ ତା'ର ଗୋଟେ ବାସ୍ନା ଆସିବ, ମାନେ ସେଟାରେ ପାଗରେ ରସୁଣଟା ପକାଇଲେ। ଆଉ ଯେଉଁମାନେ ପିଆଜ ବି ଚାହିଁବେ ତ ସେଇଟା ଆଡ଼୍ କରିପାରିବେ, କିନ୍ତୁ ରସୁଣ ଆଉ କଞ୍ଚା ଲଙ୍କାଟା ଏଟାରେ ବହୁତ ଭଲ ଲାଗେ। ଖଟା ବି ଟିକେ ପକାଇ ପାରିବେ। ତ ଏଠି ଦେଖନ୍ତୁ, ମୁଁ ଲୁଣ ବି ପକାଇ ନେଲି ସ୍ୱାଦ ଅନୁସାରେ। ତ ଆପଣମାନେ ଭାବୁଥିବେ କି ଏଇଟା କ'ଣ ନର୍ମାଲ୍ ଖାଇବା କି ସେ ଯାହା ବନେଇକି ଦେଖାଉଛନ୍ତି। ତ ଏଇ ଖାଇବାଟା ଆପଣମାନେ କରିକି ଖାଆନ୍ତୁ, ତ ଜାଣିପାରିବେ, ମାନେ ଦେଖିବାକୁ ନର୍ମାଲ୍ କିନ୍ତୁ ଖାଇବାକୁ କେତେ ଟେଷ୍ଟ। ତ ଏଠାରେ ମୁଁ ଏବେ ପକାଇଦେଲି ଟିକେ ନାକୁ କଇଁଥ। କଇଁଥ ତ ଆପଣମାନେ ଜାଣିଥିବେ। ଆଉ ରହିଲା କି ତାପରେ ତାକୁ ସେଇଟା ପାଣି ଦେଇକି ଚକଟିବେନି। ତ ଆମର ଯେଉଁ ପଖାଳର ଯେଉଁ ତୋରାଣି, ତ ତା ସାଙ୍ଗରେ ଅଳ୍ପ 2ଟା ଭାତ, ତାକୁ ଏମିତି ପକାଇକି ମାନେ ଭଲ ଭାବେ ପୁରା ଚକଟି ଦେବେ। ତାକୁ ରାଗ ରାଗ ଲାଗୁଥିବ। ତ ଯେଉଁମାନେ ଖଟା ବି ଖାଇବାକୁ ଚାହିଁବେ, ଅଳ୍ପ, ବେଶୀ ନାହିଁ, ଅଳ୍ପ ଟିକେ ପକାଇବେ। ତ ପାଗ ନା ଏତେ ଟେଷ୍ଟ ଲାଗିବ। ତ ଏଇଭଳି ଭାବରେ ତାକୁ ଭଲକି ଆଗ ଚକଟି ନେବେ।
ଆଉ ଏବେ ଆମର ଛତୁ ପୋଡ଼ା ପାଗ ତ ପୁରା ରେଡ଼ି ହେଇଗଲା। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ବହୁତ ସାରା ଭଲ ପାଇବା ଦେବେ ମୁଁ ଆଶା କରୁଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି।